ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସାରା ଦେଶ ଉତ୍ସବ ମନାଉଥିବା ବେଳେ ଟିଟିଲାଗଡ଼ ସହରରେ ମଧ୍ୟ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ, ହୋମଯଜ୍ଞ ଆୟୋଜନ କରାଯାଇଥିଲା। ସେହିପରି ସନ୍ଧ୍ୟା ବେଳକୁ ହାଟପଦାପଡ଼ା ସଙ୍କଟମୋଚନ ହନୁମାନ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇ ବୀର ହନୁମାନଙ୍କ ଆଳତି କରିବା ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସଙ୍କଟମୋଚନ ହନୁମାନ ମନ୍ଦିର କମିଟି ସଦସ୍ୟଙ୍କ ଦ୍ୱାରା ହନୁମାନ ଚାଳିଶା ଭକ୍ତଙ୍କୁ ବଣ୍ଟା ଯାଇଥିଲା। ମନ୍ଦିର ପରିସର ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା। ଏହି ସମୟରେ ୱାର୍ଡ ନମ୍ବର 15 ପୁରୁଣା ରେଳଫାଟକ ଗଳିରେ ବାସିନ୍ଦାମାନେ ଏକ ଶୋଭାଯାତ୍ରାରେ ବାହାରି ଏହି ସଙ୍କଟ ମୋଚନ ହନୁମାନ ମନ୍ଦିର ନିକଟକୁ ଆସି ପ୍ରଭୁଙ୍କ ଦର୍ଶନ ଲାଭ କରି ପ୍ରଭୁଙ୍କ ଭଜନରେ ନାଚି ନାଚି ପୁଣି ଫେରି ଯାଇଥିଲେ। ସେଠାରେ ମଧ୍ୟ ପୂଜାର୍ଚ୍ଚନା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ପଡ଼ାର ସମସ୍ତ ପରିବାରର ସଦସ୍ୟ ଯୋଗଦେଇ ଏହି ଉତ୍ସବକୁ ସଫଳ ମଣ୍ଡିତ କରିଥିଲେ। ସେହିପରି ରଘୁନାଥପଡ଼ା ରାଧାକୃଷ୍ଣ ମନ୍ଦିରରେ ମହିଳାମାନେ ଭଜନ ଜଣାଣ ସହ ହନୁମାନ ଚାଳିଶା ପାଠ କରିଥିଲେ। ମନ୍ଦିର କମିଟି ଦ୍ୱାରା 56 ଭୋଗର ଆୟୋଜନ କରାଯିବା ସହ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି କିଛି ପରିବାର ନିଜର କାର ମାଧ୍ୟମରେ ଡିଜେର ତାଳେ ତାଳେ ପ୍ରଭୁ ଶ୍ରୀରାମଙ୍କ ଭଜନରେ ପତାକା ଦେଖାଇ ସହର ପରିକ୍ରମା କରିଥିଲେ। ପ୍ରକୃତରେ ଦିନ ତମାମ ଟିଟିଲାଗଡ଼ ସହର ରାମମୟ ହୋଇଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
जय श्री राम। आज पूरा भारत देश नहीं, पूरा विश्व आज राममय हो गया है। आज अयोध्या में राम भगवान का मंदिर प्रतिष्ठा हुआ है, रामलला का। उसी के दौर पे आज टिटलागढ़ नगरी में भी हम लोग सभी रामलला का उत्सव पालन कर रहे हैं। उसी अनुसार आज राधा कृष्ण मंदिर में दीर्घ 18 तारीख से 22 तारीख तक डेली शाम को सुंदरकांड पाठ और आज भव्य प्रसाद का आयोजन, 56 भोग सवामणि का आयोजन किया गया है। हजारों संख्या से भक्तगण टिटलागढ़ राधा कृष्ण मंदिर में आ रहे हैं। जय श्री राम।